ବୁଲୁଛି କିମ୍ବା ନିଜର ସଂସଦୀୟ କ୍ଷେତ୍ରରେ ବୁଲୁଛି, ସେତେବେଳେ ଏଠିକାର ଲୋକମାନେ, ଓଡ଼ିଶା ରାଜ୍ୟର ଲୋକମାନେ ଗୋଟିଏ ଜିନିଷ ପଚାରନ୍ତି ଯେ ଯାହାଙ୍କୁ ଆମେ ବାଛିଥିଲୁ, ଯାହାଙ୍କୁ ନିଜର ମତ ଦେଇକି ଆମେ ଆସନରେ ବସାଇଥିଲୁ, ସେମାନଙ୍କ ଦ୍ୱାରା ଶାସନ ଚାଲିଛି କିମ୍ବା ଜଣେ ନିର୍ଦ୍ଦିଷ୍ଟ ନିମ୍ନ ପଦସ୍ଥ ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ ଚଞ୍ଚକତା ସହ ଏହି ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି ଆଉ ଯେଉଁମାନଙ୍କୁ ଆମେ ନିଜର ଭୋଟ ଦେଇଥିଲୁ, ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲୁ, ସେମାନେ କୋଉଠି ଦିଶୁନାହାନ୍ତି। ବନ୍ଧୁଗଣ, ଏଟା ବହୁତ ବଡ଼ ପ୍ରଶ୍ନ। ଆପଣମାନେ ନିଶ୍ଚୟ ମୋତେ ପଚାରି ପାରନ୍ତି ଯେ ଏତେ ଦିନ ଆପଣ କାହିଁ କହିଲେ ନାହିଁ। ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ସରକାରୀ କର୍ମଚାରୀଙ୍କର କାର୍ଯ୍ୟକଳାପ ଉପରେ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରିଲି ନାହିଁ, ଯେହେତୁ ମୁଁ ଜଣେ ଜନପ୍ରତିନିଧି, ମୁଁ ସାଂସଦ। କିନ୍ତୁ ବନ୍ଧୁଗଣ, ଏଇ ଯେ ବିଚିତ୍ର ଶାସନ ବ୍ୟବସ୍ଥା, ଯେହେତୁ ଓଡ଼ିଶା ରାଜ୍ୟ ବାହାରେ ଅନ୍ୟ ରାଜ୍ୟରେ ବି ଆଲୋଚନାର ବିଷୟ ହେଇସାରିଛି ଆଉ ହାସ୍ୟାସ୍ପଦ ବିଷୟ ହେଇଗଲାନି, ଲୋକମାନେ ଓଡ଼ିଶାର ଲୋକମାନଙ୍କ ଉପରେ ହସୁଛନ୍ତି, ଆମମାନଙ୍କ ଉପରେ ହସୁଛନ୍ତି, ସେଥିପାଇଁ ଆଜି ବାଧ୍ୟ ହେଇଛି ଆପଣ ସମସ୍ତଙ୍କ ସାମ୍ନାରେ ଏଇଟା କହିବା ପାଇଁ। ବନ୍ଧୁଗଣ, ଜନପ୍ରତିନିଧିମାନଙ୍କର କାମ କ'ଣ? ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆମମାନଙ୍କର କାମ ହେଉଛି ଲୋକନୀତି ପ୍ରଣୟନ। ଆମମାନଙ୍କର କାମ ହେଉଛି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ସମସ୍ୟା ବୁଝିବା ଆଉ ତାପରେ ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହେବା, ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁସନ୍ଧାନ କରିବା ଆଉ ଯେ ଅମଲାତନ୍ତ୍ର ତାକୁ ସହଯୋଗ କରିବା, ଦର୍ଶନ କରିବା। ଆମେ ସମସ୍ତେ ଜାଣିଛୁ ଦିଟା କଥା, ଅର୍ଡର ଅଫ ପ୍ରିସିଡେନ୍ସ, ଦ୍ୱିତୀୟ ହେଉଛି All India Services Conduct Rules। Order of precedence ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। ପ୍ରୋଟୋକଲ ଦୃଷ୍ଟିରୁ କିଏ ଉପରେ, କିଏ ତଳେ, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁନାହିଁ। ଯେହେତୁ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି 24 ବର୍ଷ, ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଚାକିରି କରିଛି, ଲୋକଙ୍କର ସେବା କରିଛି, ମୁଁ ଜାଣିଛି ଯେ ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସରୁ ଆଇଏଏସ୍ ଅଫିସର୍ସ ମାନେ, ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଗଣ ଗାଇଡେଡ ହୁଅନ୍ତି, ମାନିବାକୁ ବାଧ୍ୟ, କିଛି ବାଟ ହିଁ ନାହିଁ। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ମୋର ହ୍ୱାଟ୍ସଆପରେ ଶହେ ଶହେ ଲୋକଙ୍କର ମେସେଜ ଆସୁଛି, ପ୍ରତିଦିନ ଫଟୋ ଆସୁଛି। ଆପଣମାନଙ୍କୁ ଧନ୍ୟବାଦ। ନ୍ୟୁଜ୍ ପେପର ରିପୋର୍ଟସ ବାହାରିଛି, ସୋସିଆଲ ମିଡିଆରେ ବାହାରୁଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ